ସୁପ୍ରଭାତ ପିଲାମାନେ। ତମର ମନେ ଅଛି ତାରା ସୂର୍ଯ୍ୟ କବିତା ଆମେ ଗତକାଲି ପଢ଼ିଥିଲେ? ହଁ, ପ୍ରକୃତି କବି ଗଙ୍ଗାଧର ମେହେରଙ୍କର ତାରା ସୂର୍ଯ୍ୟ, ଯାହାକି ଅର୍ଘ୍ୟଥାଳି କବିତା ସଂକଳନରୁ ଆନିତ। ଏଥିରେ କବି ବିଦେଶୀ ଶାସନକୁ ଲକ୍ଷ୍ୟ କରି ଆମ ସୂର୍ଯ୍ୟ ଆମ ପାଇଁ ସବୁଠୁ ଉଜ୍ଜ୍ୱଳ ବୋଲି ସ୍ୱାଭିମାନର ବାର୍ତ୍ତା ପ୍ରଦାନ କରିଛନ୍ତି। ତାହେଲେ ଚାଲ ଆଜି ଆମେ ପ୍ରଥମ 5ଟି ପଦର ସାରମର୍ମ ବୁଝିବା। କବିଙ୍କର ଯଥାର୍ଥତା କିପରି ପ୍ରତିପାଦିତ କରିଛନ୍ତି ତାହା ଆଜି ଆମେ ଦେଖିବା। ଏହି କବିତାରେ କବି ଭାରତୀୟମାନଙ୍କୁ ତାରା ସହିତ ତୁଳନା କରିଛନ୍ତି। ହେ ତାରକାଗଣ କିମ୍ବା ଦିଶ ସାନ ସାନ, ତୁମେ ପରା ଅଛ କେତେ ରବି ରଶ୍ମିମାନ। ହେ ତାରକାମାନେ, କାହିଁକି ତୁମେମାନେ ସାନ ସାନ ଦେଖାଯାଉଛ? ତୁମ ନିକଟରେ ପରା ଅନେକ ସୂର୍ଯ୍ୟର ଆଲୋକ ବା କିରଣ ଭରି ରହିଛି। ଏଠାରେ କବି ତାରାମାନଙ୍କୁ ରବି ପରି ରଶ୍ମିମାନ ବୋଲି କହିଛନ୍ତି। କିନ୍ତୁ ଏହି ଉକ୍ତିର ସାରମର୍ମ ହେଉଛି, ଯେତେବେଳେ ଇଂରେଜ ଶାସନ ଅଧୀନରେ ଭାରତ ରହିଥିଲା, ସେତେବେଳେ ଭାରତୀୟମାନେ ଇଂରେଜମାନଙ୍କ ଅନ୍ୟାୟ ଅତ୍ୟାଚାରରେ ନିସ୍ତେଜିତ, ବଳହୀନ, ଶକ୍ତିହୀନ ହୋଇଯାଇଥିଲେ। କିନ୍ତୁ ପ୍ରକୃତରେ ଭାରତୀୟମାନଙ୍କ ପାଖରେ ଅନେକ ଇଂରେଜର ବଳ, ଶକ୍ତି, ସାହସ୍ୟ, ଶୌର୍ଯ୍ୟ, ବୀର୍ଯ୍ୟ ଭରି ରହିଥିଲା। ତାଙ୍କୁ ଜାଗ୍ରତ କରିବା ପାଇଁ କବି ଏହିପରି ଆହ୍ୱାନମୂଳକ ପଦଟିଏ, କବିତାଟି ଲେଖିଛନ୍ତି। ଦ୍ୱିତୀୟ ପଦର ଅର୍ଥ ହେଉଛି, ଦିବସେ ନ ଦିଶି କିମ୍ବା ରଜନୀରେ ଦିଶ, ପ୍ରଭାକର ହୋଇ ତୁମ୍ଭ ମନେ ଭୟ କିସ? ତୁମେମାନେ ସୂର୍ଯ୍ୟଙ୍କ ପରି ତେଜିଆନ, ଜାଜଲ୍ୟମାନ, ତେବେ କାହିଁକି ଭୟ କରୁଛ? ତେବେ ଦିବସରେ ପ୍ରକାଶିତ ନ ହୋଇ ରାତ୍ରିରେ କାହିଁକି ଦେଖାଯାଉଛ? ଏହି ପଦଟିର ସାରମର୍ମ ହେଉଛି, ଭାରତୀୟମାନଙ୍କୁ କବି କହୁଛନ୍ତି, ଯେତେବେଳେ ଇଂରେଜମାନଙ୍କର ପ୍ରାଦୁର୍ଭାବ ଚାଲିଛି, ଏହି ସମୟରେ ତୁମେ କାହିଁକି ଜାଗ୍ରତ ହେଉନାହଁ? ତୁମେ ତୁମର ସେହି ତେଜ, ସାହସ, ବଳ କାହିଁକି ଦେଖାଉନାହଁ? କାହାକୁ ତୁମେମାନେ ଭୟ କରୁଛ ବୋଲିକିରି ପ୍ରଶ୍ନ କରିଛନ୍ତି। କାରଣ ତାରାମାନେ ଦିନରେ ଦେଖାଯାଆନ୍ତି ନାହିଁ, କେବଳ ରାତିରେ ଦେଖାଯାଆନ୍ତି। ସେଥିପାଇଁ ସେ ଏଇଭଳି ପ୍ରଶ୍ନ କରିଛନ୍ତି। ତୃତୀୟ ପଦର ଅର୍ଥ ହେଉଛି, ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ମୁଁ ଜାଣିଛି ତୁମେମାନେ ସମସ୍ତେ ଜଣେ ଜଣେ ସୂର୍ଯ୍ୟ। ତୁମର ନିଜର ପ୍ରକାଶ, ଜ୍ୟୋତି, ସୂର୍ଯ୍ୟ, ସାହସ ରହିଛି। ନିଜ ଜଗତକୁ ତୁମେ ଆଲୋକିତ ଓ ପ୍ରକାଶିତ କରୁଛ। ଏହା କହିବାର ଅର୍ଥ ହେଉଛି, ଭାରତୀୟମାନଙ୍କଠାରେ ଅନେକ ସୂର୍ଯ୍ୟ, ସାହସ, ବଳ ରହିଛି। ସେଥିରେ ସେମାନେ ନିଜ ନିଜ ଅଞ୍ଚଳରେ ନିଜର ପରାକ୍ରମ, ସୂର୍ଯ୍ୟ ଓ ତେଜ ଦେଖାଇଛନ୍ତି। ଏହାଦ୍ୱାରା ତାରାଗଣଙ୍କର ସ୍ୱାର୍ଥପରତା ତଥା ସଂକୀର୍ଣ୍ଣ ମନୋଭାବ ପ୍ରକାଶ ପାଉଛି। ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା, ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ସେଥିପାଇଁ ସୂର୍ଯ୍ୟଙ୍କୁ ତାରାମାନେ ଆକାଶର ଏକ କ୍ଷୁଦ୍ର ତାରା ବୋଲି କହିଥାନ୍ତି। ସୂର୍ଯ୍ୟଙ୍କ ତୁଳନାରେ ତାରାମାନେ ଅନେକ ଦୂରରେ ଅବସ୍ଥିତ। ସୂର୍ଯ୍ୟଙ୍କ ତୁଳନାରେ ତାରାମାନେ ବହୁତ ବଡ଼। ଏହି ପଦଟିରେ କବି ଗଙ୍ଗାଧର ମେହେର ଇଂରେଜ ସରକାରଙ୍କୁ ସମାଲୋଚନା କରି କହୁଛନ୍ତି ଯେ ହେ ଇଂରେଜ ସରକାର, ଆମ ଭାରତୀୟମାନଙ୍କୁ ଏକ ସେଇ ଇଂରେଜ ସରକାର ଆମ ଭାରତୀୟମାନଙ୍କୁ ଏକ କ୍ଷୁଦ୍ର ତୁଚ୍ଛ ମାନବ ବୋଲି କହୁଛନ୍ତି। ଏହାଦ୍ୱାରା କବି ନିଜର ଦୁଃଖ ପ୍ରକାଶ କରୁଛନ୍ତି। ଏହି ପଦଟିରେ ନିଜର ଦୁଃଖ ପ୍ରକାଶ କରିଛନ୍ତି। ସେମାନେ ପ୍ରକୃତରେ ଭାରତୀୟମାନଙ୍କର ଶୌର୍ଯ୍ୟ, ସାହସ, ତେଜ, ବଳ ବିଷୟରେ କିଛି ଜାଣିନାହାନ୍ତି। ଭାରତର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ନଗଣ୍ୟ ବୋଲି ମନେ କରୁଛନ୍ତି। କିନ୍ତୁ ଏହା ପ୍ରକୃତରେ କେତେ ପ୍ରାଚୀନ, କେତେ ଗୌରବମୟ, ତାହା ସେମାନଙ୍କୁ ଜଣା ନାହିଁ। ତୁମ୍ଭ ରାଜ୍ୟେ ତୁମ୍ଭ ଆଗେ ଆମର ଭାସ୍କର, ନ ଦିଶନ୍ତି ତେଣୁ ଦିନେ ନ ହୁଅ ଭାସ୍ୱର। ରାତ୍ରିରେ ଆକାଶରେ ତାରାମାନେ ଦେଖାଯାଆନ୍ତି, ସେତେବେଳେ ସୂର୍ଯ୍ୟ ଆକାଶରେ ଦେଖାଯାଆନ୍ତି ନାହିଁ। କିନ୍ତୁ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେତେବେଳେ ତାରାମାନେ ଆକାଶରେ ଥିଲେ ମଧ୍ୟ ତାଙ୍କର ମିଞ୍ଜିମିଞ୍ଜି ଆଲୁଅ ନିଷ୍ପ୍ରଭ ହୋଇଯାଏ, ଅର୍ଥାତ୍ ଦେଖାଯାଆନ୍ତି ନାହିଁ। ଅନ୍ୟପକ୍ଷରେ କବି ଏହି ସାରଗର୍ଭକ ସାରମର୍ମ ପ୍ରକାଶ କରିବାକୁ ଚାହିଁଛନ୍ତି ଯେ ଇଂରେଜ ସରକାର, ତୁମର ରାଜ୍ୟରେ ଆମ ଭାରତୀୟମାନଙ୍କର ଶୌର୍ଯ୍ୟ, ଶକ୍ତି, ସାହସ ଦେଖାଯାଏ ନାହିଁ, ଯେହେତୁ ସେଠାରେ ତୁମର ଅନ୍ୟାୟ ଅତ୍ୟାଚାର ରାଜୁତି କରୁଥାଏ।